Hello friends, welcome to my channel. ଆସନ୍ତୁ, ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ ପାଇଁ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଏଇଠି କିଛି ବାଲ୍ଟିରେ ପାଣି ନେଇଛି। ବାଲ୍ଟିରେ ପାଣି ନେଇକି ମୁଁ ସେଥିରେ କିଛି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି। ଦେଖନ୍ତୁ, ଏଇଟା ମୋର ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ୟାକୁ ଅନଲାଇନ୍ରେ ମଗେଇଦିଏ। ଇଏ ଶୈବାଳରୁ ପ୍ରସ୍ତୁତ, ସାମୁଦ୍ରିକ ଶୈବାଳରୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ। ଏଥିରେ ସବୁ ପ୍ରକାର ସାର, ଅଣୁସାର ଥାଏ। ତେଣୁ ମୁଁ ୟାକୁ ଗଛରେ ସ୍ପ୍ରେ କରିବା ପାଇଁ ବହୁତ ଭଲ ହୁଏ। ବର୍ତ୍ତମାନ ମୁଁ ୟାକୁ 1 ଲିଟର ପାଇଁ ଆପଣ 4ରୁ 5 ml ନେବେ। ମୁଁ ଏଠି 8 ଲିଟର ଖଣ୍ଡେ ପାଣି ନେଇଛି, ତେଣୁ 40 ml ନେଇଛି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍। ୟାକୁ ନେଇକି ପାଣିରେ ଭଲରେ ଗୋଳିକିରି 3ରୁ 4 ଘଣ୍ଟା ରଖିଦେବେ। ସକାଳେ କିମ୍ବା ସନ୍ଧ୍ୟା 4ଟା ପରେ ସ୍ପ୍ରେ ମାରିବେ। ଦ୍ୱିପହରେ 9ଟା ପରେ ୟାକୁ ଆଉ ସ୍ପ୍ରେ ମାରିବେ ନାହିଁ। ମୁଁ ଗଛରେ ସ୍ପ୍ରେ କରିବା ପୂର୍ବରୁ 4-5 ଘଣ୍ଟା ପୂର୍ବରୁ ମୁଁ ୟାକୁ ମିଶାଇ ଦେଇଥିଲି। ମିଶାଇ ଦେଇକି ସନ୍ଧ୍ୟାବେଳେ ୟାକୁ ସ୍ପ୍ରେ ମାରିବେ। ବର୍ତ୍ତମାନ ସନ୍ଧ୍ୟାବେଳେ ସ୍ପ୍ରେ ମାରିଲେ ଗଛ ପାଇଁ ବହୁତ ଭଲ। ସେ ରାତି ଯାକ ଗଛ କାକର ଖାଇକି ଗଛ ଭଲରେ ବଢ଼ିବ। ସକାଳେ ସ୍ପ୍ରେ ମାରିବା ଅପେକ୍ଷା ସନ୍ଧ୍ୟାରେ ଗଛରେ ପାଣି ଦେବେ କିମ୍ବା ସ୍ପ୍ରେ ମାରିବେ, ତା ପାଇଁ ଗଛ ପାଇଁ ବହୁତ ଭଲ। ବର୍ତ୍ତମାନ ମୁଁ ୟାକୁ ସନ୍ଧ୍ୟା 4ଟା 5ଟା ପରେ ୟାକୁ ସ୍ପ୍ରେ ମାରିଲେ ଆହୁରି ଭଲ। ବର୍ତ୍ତମାନ ମୁଁ ୟାକୁ ବାଇଗଣ ଗଛରେ ସ୍ପ୍ରେ ମାରୁଛି। ଏଥିରେ ପ୍ରାୟ ସବୁ ପ୍ରକାର ସାର, ଅଣୁସାର ଥାଏ, ତେଣୁ ୟା ଗଛ ପାଇଁ ବହୁତ ଭଲ। ଆପଣ ଅନ୍ୟ କୌଣସି ସାର ଦେବାକୁ ପଡ଼ିବନି। ଯେମିତି ଆମର ରାସାୟନିକ ସାରରେ ଗ୍ଲୋମର ଆଉ ଥାଏ, ସେ ଇଏ ବି ସେମିତି। ଇଏ ଗ୍ଲୋମର ଟାଇପ୍ର, ଇଏ ବହୁତ ଭଲ କାମ କରିଥାଏ। ୟାର ବି ଗୋଟେ ଦାନାଦାର ମିଳେ ଗ୍ଲୋମର ପରି, ୟାକୁ ବି ସ୍ପ୍ରେ ପକାଇଲେ ଗଛରେ ଭଲ ହୁଏ। କିନ୍ତୁ ମୁଁ ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆଣେ। ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଶୀଘ୍ର କାମ କରିଥାଏ। ଦାନାଦାରଟି କାମ କରିବା ପାଇଁ ମାସରୁ 2 ମାସ ଲାଗେ। ଯେଉଁମାନେ ଧାନ ଗହମ କରୁଥିବେ, ସେମାନେ ଦାନାଦାର ଆଣିକି ପକାଇଲେ ଚଳିବ। ଦାନାଦାର ଗୋଟିଏ ମିଳୁଛି ୟାର ସାଗରିକାର, ତାକୁ ବ୍ୟବହାର କଲେ ଚଳିବ। ଆପଣ କଦଳୀ, ଆମ୍ବ, ପଣସ, ଯେକୌଣସି ଗଛ ଫଳ, ଡାଳିମ୍ବ, ପିଜୁଳି, ଯେକୌଣସି ଫଳ ଜାତୀୟ ଗଛରେ ବି ଆଣିକି ୟାକୁ ସ୍ପ୍ରେ କରିପାରିବେ। ଆମ୍ବ ଗଛରେ ବଉଳ ଆସିବା ପୂର୍ବରୁ ଯଦି ଆଣିକି ୟାକୁ ସ୍ପ୍ରେ ମାରିବେ, ତାହେଲେ ଆମ୍ବ ଗଛର ବଉଳ ଝଡ଼ିବନି, ସେ ବି ଭଲ ହେବ। ମୁଁ ବର୍ତ୍ତମାନ ଏଇଠି ଟମାଟୋ ଗଛରେ ସ୍ପ୍ରେ ମାରୁଛି। ଟମାଟୋ ଗଛରେ ବାରମ୍ବାର ସ୍ପ୍ରେ ମାରିବା ଦରକାର ନାହିଁ, ଦୁଇଥର ସ୍ପ୍ରେ ମାରିଲେ ଯଥେଷ୍ଟ। ଫୁଲ କଷି ଆସିବା ପୂର୍ବରୁ ଆଉ ଫୁଲ କଷି ଆସି ସାରିଲା ପରେ ଦୁଇଥର ସ୍ପ୍ରେ ମାରିଦେଲେ ଗଛ ପାଇଁ ବହୁତ ଭଲ। ଟମାଟୋ ଗଛରେ ଦେଖିବେ ଫଳ ପଚି ଯାଉଥିବ କିମ୍ବା ଫଳ ଫାଟି ଫାଟି ଯାଉଥିବ, ତାହେଲେ ଏଇ ସାରଟି ସ୍ପ୍ରେ ମାରିଲେ ସେ ଗଛର ଆକାର ବଢ଼ିବ ଆଉ ଗଛ ଭଲରେ ଫୁଲ ଫଳ ଧରିବ, ଗଛରେ ଫୁଲ ଝଡ଼ିବନି। ମୁଁ ବାଇଗଣ ଗଛରେ ବି ଦୁଇଥର ତିନିଥର ଦିଏ ଆଉ ଲଙ୍କା ଗଛରେ ଦିଏ। ଲଙ୍କା ବାଇଗଣ ଗଛରେ ତ ବାରମ୍ବାର ଫୁଲ କଷି ଆସୁଥିବ, ତେଣୁ ଆମେ ଫଳ ତୋଳି ସାରିଲା ପରେ ପୁଣି ଆଉ ଥରେ ସ୍ପ୍ରେ ମାରିଦେଲେ ପୁଣି ଗଛରେ ଫୁଲ କଷି ଆସିବ ଆଉ ଗଛରେ ଭଲ ହେବ। ଆଉ ସ୍ପ୍ରେ ମାରିଲା ବେଳେ ପୁରା ଗଛକୁ ପୁରା ଗାଧେଇ ଦେବେ। ଗାଧେଇ ଦେଲେ ସେ ବହୁତ ଭଲ କାମ କରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଆଉ ଭିଡ଼ିଓଟି ଦେଖୁଥିଲେ ପ୍ରଥମରୁ ଶେଷ ଯାଏଁ ଟିକେ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖିଲେ ମୋ ବଗିଚାରେ କ'ଣ ଗଛ ଲଗେଇଛି, କେମିତି ଗଛର ଯତ୍ନ ନେଉଛି, ତାହା ଜାଣିପାରିବେ। ବର୍ତ୍ତମାନ ମୁଁ ଲଙ୍କା ଗଛରେ ସ୍ପ୍ରେ ମାରୁଛି। ଆଉ ଏଇ ଲଙ୍କା ଗଛରେ ବିଭିନ୍ନ ପ୍ରକାର ଝାଉଁଳା ରୋଗ ଥାଏ, କିନ୍ତୁ ୟାକୁ ସ୍ପ୍ରେ ମାରିଲା ପରେ ସେ କୌଣସି ଗଛ, ଗୋଟିଏ ବି ଗଛ ନଷ୍ଟ ହେବନି ଆପଣଙ୍କର। ଯଦି ଅର୍ଗାନିକ୍ କିଚେନ୍ ଗାର୍ଡ଼େନ୍ କରୁଥିବେ, ତାହେଲେ ଏଇ ଫର୍ଟିଲାଇଜର୍ଟି ବହୁତ ଭଲ କାମ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏହିପରି ବଗିଚାର ଗଛର ଯତ୍ନ ନେଲେ ପରିବେଶ ସଫାସୁତୁରା ରହିବା ସହିତ ଆମ ମନ ବି ଭଲ ରହିବ। ସକାଳୁ ସନ୍ଧ୍ୟାରେ ବଗିଚାରେ ବୁଲିଲେ ମନ ଭଲ ରହିବ, ଦେହ ବି ଭଲ ରହିବ।